ପ୍ରଥମେ ଆମେ ମୋବିକ୍ୱିକ୍ ଆପ୍କୁ ଓପେନ୍ କରିବା। ଓପେନ୍ କଲା ପରେ ଦେଖନ୍ତୁ, ଏଭଳିଆ ଗୋଟେ ଇଣ୍ଟରଫେସ୍ ଦେଖାଉଛି। ଯଦି ଆପଣ ମୋବିକ୍ୱିକ୍ରେ ଆଗରୁ ID କରିନାହାନ୍ତି, ତାହେଲେ ଆପଣଙ୍କର ମୋବାଇଲ୍ ନମ୍ବର, OTP ଦେଇକରି ଆପଣ ID କରିନେବେ। ତାପରେ ଆପଣଙ୍କର ମୋବାଇଲରେ ଯେଉଁ ମୋବିକ୍ୱିକ୍ ଆଇଡ଼ିରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିବେ, ଆପଣଙ୍କର UPI automatically generate ହେଇଯିବ। ତ ବର୍ତ୍ତମାନ ଆମର ଟପିକ୍ ଅଛି କେମିତି ଆମେ ଅନଲାଇନ୍ରେ ଗ୍ୟାସ୍ ବୁକିଂ କରିବା। ତେଣୁ ଦେଖନ୍ତୁ, ଏଥିରେ ଲେଖା ହେଇଛି ରିଚାର୍ଜ ବିଲ୍ ପେଜ୍। ତ ଏଇଠି ରିଚାର୍ଜ ଆଉ ବିଲ୍ ପେରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଖାଉଛି mobile DTH, electricity, credit card ସବୁକିଛି ରହିଛି, EMI payments, FASTag ଆଉ LPG booking. ଯେହେତୁ ମୋର LPG booking କରିବାର ଅଛି, ତ ସେଇଟା ଉପରେ ମୁଁ କ୍ଲିକ୍ କରିବି। LPG booking, ସେଇଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଯେହେତୁ ଭାରତ ଗ୍ୟାସ୍ର ଟାଙ୍କି, ଆପଣଙ୍କର ଯଦି HP ଥିବ, ଇଣ୍ଡିଆନ୍ ଥିବ, ଯେଉଁଟା ଆପଣଙ୍କର, ସେଇଟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର ଭାରତ ଗ୍ୟାସ୍, ତ ମୁଁ ଭାରତ ଗ୍ୟାସ୍ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଦେଖାଉଛି ରେଜିଷ୍ଟାର କଣ୍ଟାକ୍ଟ ନମ୍ବର। ପ୍ରତ୍ୟେକ ଗ୍ୟାସ୍ ଏଜେନ୍ସିଙ୍କ ପାଖରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ରହିଥାଏ, ତ ମୋବାଇଲ ନମ୍ବର ମଧ୍ୟ, ଯେଉଁଟାକି ମୋବାଇଲ ନମ୍ବର ଆପଣଙ୍କର ଲିଙ୍କ୍ ଥାଏ, ତ ସେଇ ମୋବାଇଲ ନମ୍ବରକୁ ଆପଣ ଏଥିରେ ଦେଇଦେବେ। ମୁଁ ମୋର ମୋବାଇଲ ନମ୍ବର ଏଥିରେ ମୁଁ ଦେଇଦେଲି। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କଲି। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ବିଲ୍ ବର୍ତ୍ତମାନ ଦେଖାଇ ଦେଉଛି 942 ଟଙ୍କା। ମୋ ନାମ ନରେଶ କୁମାର ସେଠୀ, ତ ଏଠିରେ ଦେଖାଇ ଦେଉଛି। ତ ଯଦି ଯେତେବେଳେ ଆପଣଙ୍କର ଗ୍ୟାସ୍ର ଦାମ ଯେ ଅନୁସାରେ ଥିବ, ସେ ଅଟୋମେଟିକାଲି ଏଠି ଦେଖାଇଦେବ। ତାପରେ ଦେଖନ୍ତୁ, ଏଠି ପେରେ ଦେଖାଉଛି ପେ। ତ ଆଉ ଗୋଟେ ରହିଛି ଟିକ୍ ମାର୍କ ଏଠି, "Remind me for upcoming pay bills payments." ତ ସିଏ ଯଦି ଏଇଟା ଆକ୍ଟିଭ୍ ରଖିବେ, ତାହେଲେ ମାସେ ଦେଢ଼ ମାସ ପରେ ପୁଣି ସିଏ ଆଉଥରେ ରିମାଇଣ୍ଡ କରିବ ଯେ ଆଉଥରେ ବୁକିଂ କରନ୍ତୁ ବୋଲି। ଆମର ଏଇଟା ଦରକାର ନାହିଁ, ମୁଁ ଅନଟିକ୍ କରିଦେଲି। ଆମର ଯେବେ ଟାଙ୍କି ସରିବ, ମୁଁ ସେତେବେଳେ ଏଟାକୁ ମୋର ନିଜେ ମୋର ମାନୁଆଲି ମୁଁ ତାକୁ ବିଲ୍ ପେମେଣ୍ଟ କରିବି ବା ବୁକିଂ କରିବି, ମୋର ଆବଶ୍ୟକ ନାହିଁ ସେଟାକୁ। ତ ମୁଁ ପେ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଦେଖାଇଦେଲା ଭାରତ ବିଲ୍ ପେମେଣ୍ଟ। ତ ଟୋଟାଲ୍ ଆମାଉଣ୍ଟ ଏତିକ। ଏଠି ରହିଲା ଆପ୍ଲାଏ କୁପନ୍। ଯଦି ଆପ୍ଲାଏ କୁପନ୍ ଆପଣଙ୍କ ପାଖରେ କିଛି କୁପନ୍ କୋଡ଼୍ ଅଛି, ତ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଗା ସବୁ ରହିଛି ବିଭିନ୍ନ ପ୍ରକାର କୁପନ୍। ଯଦି ଆପଣଙ୍କର ଯେଉଁ ସମୟରେ କି ଏଇ କୁପନ୍ କୋଡ଼୍ ଭେରି କରେ, ଯେଉଁ କୁପନ୍ କୋଡ଼୍ କି ଆପଣଙ୍କର ପସନ୍ଦ ହେଉଛି, ତା ଭିତରୁ କ୍ଲିକ୍ କରିଦେବେ। ସେ ଦେଖନ୍ତୁ, earn 500, get 2% super cash up to 500। ତ ଏଥିରେ ମୁଁ ଧରାଯାଉ ସିଲେକ୍ଟ କରିଦେଉଛି, ଏଇଟା ମୋର କାମରେ ଧରାଯାଉ ଲାଗିବ। ଆପଣ ଯେଉଁଟା ବି ଚାହିଁବେ ସିଲେକ୍ଟ କରିପାରିବେ। ମୁଁ ଏଇଟା ଉପରେ କ୍ଲିକ୍ କରିଦେଲି, ସେ କୁପନ୍ କୋଡ଼୍ ହେଇଗଲା। ତାପରେ ସେ ଦେଖନ୍ତୁ, you will get 18 ଟଙ୍କା 84 ପଇସା ସୁପର କ୍ୟାସ୍। ତ ମୁଁ ଏଇଟା 18 ଟଙ୍କା 84 ପଇସା ସୁପର କ୍ୟାସ୍ ପାଇବି। ତ ତାପରେ ପେ ଉପରେ ମୁଁ କ୍ଲିକ୍ କରିଦେଲି। ପେ ଉପରେ କ୍ଲିକ୍ କଲା ପରେ ଇଏ ଅଟୋମେଟିକାଲି ରିଡାଇରେକ୍ଟ ହେଇଗଲା ପେମେଣ୍ଟ ଗେଟୱେକୁ। ଦେଖନ୍ତୁ, ମୋର ଏଥିରେ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ଲିଙ୍କ୍ ଅଛି ଆଉ ପେଟିଏମ୍ର ପେମେଣ୍ଟସ୍ ବ୍ୟାଙ୍କ ଲିଙ୍କ୍ ଅଛି। ତ ମୁଁ ଦୁଇଟା ଯାକ ଯେହେତୁ ଲିଙ୍କ୍ ଅଛି, ମୋର SBI ଦ୍ୱାରା ମୁଁ ବର୍ତ୍ତମାନ କାଟିବା ପାଇଁ ଚାହୁଁଛି, ତ ସେଇଟା ଉପରେ ମୁଁ କ୍ଲିକ୍ କରିବି। ଅଦରୱାଇଜ୍ ମୋର ପେମେଣ୍ଟ ଅପସନ୍ ମଧ୍ୟ ତଳେ ଦେଖାଉଛି, ମୋର ପେମେଣ୍ଟ ଅପସନ୍, ସେଇଟା ଉପରେ କ୍ଲିକ୍ କରିକି ମଧ୍ୟ ମୁଁ ପେମେଣ୍ଟ କରିପାରିବି। ସେଇଟା ଦ୍ୱାରା ଆପଣ ନେଟ୍ ବ୍ୟାଙ୍କିଂ ଦ୍ୱାରା ପେମେଣ୍ଟ କରିପାରିବେ, ଡେବିଟ୍ କାର୍ଡ଼ ଦ୍ୱାରା ପେମେଣ୍ଟ କରିପାରିବେ, କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ପେମେଣ୍ଟ କରିପାରିବେ। ବଟ୍ ମୋତେ UPI ଦ୍ୱାରା ସହଜ ହେବ, ତେଣୁ UPI ଦ୍ୱାରା ମୁଁ ପେମେଣ୍ଟ କରୁଛି। ପେ ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ମୋର UPI pin ମାଗିବ। ମୁଁ ଏଥିରେ ମୋର UPI pin ବର୍ତ୍ତମାନ ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। ଆଉ ଗୋଟେ ସେ ବିଲ୍ ବର୍ତ୍ତମାନ ଦେବ, ଯାହାକୁ କ୍ଲିକ୍ କରିକି ଆପଣଙ୍କର ଡିଟେଲ୍ସ ଜାଣିପାରିବେ। ତଳେ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ନମ୍ବର ଦେଖେଇଲା ଆଉ ଭ୍ୟୁ ମୋର୍ ଡିଟେଲ୍ସ, ସେଥିରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲାବେଳକୁ ଏଇଟା ଦେଖାଉଛି, ଦେଖନ୍ତୁ ମୋର ବିଲ୍। ତ ଏଇଟାକୁ ମୁଁ ସ୍କ୍ରିନସଟ୍ ଆକାରରେ ମଧ୍ୟ ରଖିଦେଇପାରିବି। ସ୍କ୍ରିନସଟ୍ ମୁଁ ଏହାକୁ ରଖିଦେଲି। ଉପରେ ଦେଖନ୍ତୁ, ସେୟାରର ଅପସନ୍ ଅଛି। ସ୍କ୍ରିନସଟ୍ ନେଲା ପରେ ମୁଁ ଏହାକୁ ସେୟାର ବି କରିପାରିବି। ତ ମୁଁ ଏହାର ଏ ଯେଉଁ ବିଲ୍ଟାକୁ ବର୍ତ୍ତମାନ ସେୟାର ବି କରିଦେଲି। ପୁରା ସ୍କ୍ରିନସଟ୍ ଯେମିତି ରହିଥିଲା, ଇଏ ମଧ୍ୟ ପୁରା ସିଷ୍ଟମାଟିକାଲି ପୁରା ଟ୍ରାଞ୍ଜାକ୍ସନ୍ ରେଫରେନ୍ସ ID details ସବୁ ଚାଲିଯାଉଛି।